କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଟିକାର ଡ୍ରାଏ ରନ୍ ପ୍ରଥମ ପର୍ଯ୍ୟାୟରେ 25 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଏହାର ଅଭ୍ୟାସ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 28,000ରୁ ଅଧିକ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଦିଆଯିବ ଟିକା। ତେବେ ଟିକା ଦେବା ପରେ କେତେ ସମୟ ପର୍ଯ୍ୟନ୍ତ ସେମାନେ ନିରୀକ୍ଷଣରେ ରହିବେ ତାହା ଗୁରୁତ୍ୱପୂର୍ଣ୍ଣ। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟ ସୂଚନା ଦେଇଛନ୍ତି।
ପ୍ରକ୍ରିୟାଟା ଏଠି ଯାହା ହେଲା, ବାକି ସେଇଟା ଅନ୍ୟ ବ୍ଲକ ଲେଭେଲରେ ବା ଅନ୍ୟ ଇମ୍ୟୁନାଇଜେସନ୍ ପଏଣ୍ଟରେ ସେଇଟା ମଧ୍ୟ ପ୍ରାକ୍ଟିସ୍ କରାଯିବ। ଗ୍ରାଜୁଆଲି ଯେଉଁ ଜାଗାରେ ଭ୍ୟାକ୍ସିନେସନ୍ ପୂର୍ବରୁ ସବୁ ଜାଗାରେ ପ୍ରାକ୍ଟିସ୍ ଗୋଟେ ଗୋଟେ ହେବ। ଏଇଟା ଯେହେତୁ ସାରା ଭାରତବର୍ଷରେ ହେଉଛି, ବହୁତ ଜାଗାରେ ହେଉଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଇଟା ହେଉଛି, ଅନ୍ୟ ଜିଲ୍ଲାରେ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଏଇ ରୋଲ୍ ମଡେଲଟା ପ୍ଲେ ହେଉଛି।